ପିପିଲି ଉପନିର୍ବାଚନ ଅକ୍ଟୋବର 3ରେ ଭୋଟ ଗଣତି। ପିପିଲି ପାଇଁ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବା ପରେ ଏବେ ସେଠାରେ ରାଜନୈତିକ ମାହୋଲ ବେଶ୍ ସରଗରମ। ଏବେ ପିପିଲି ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେବ। 20ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। 3 ମାସର ରାଜନୈତିକ ନୀରବତା ପରେ ପୁଣି କମ୍ପିବାକୁ ଯାଉଛି ନିର୍ବାଚନ ମଇଦାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ଉଭୟ ଶାସକ ଏବଂ ବିରୋଧୀଙ୍କ ଲାଗି ହେବ ଏସିଡ୍ ଟେଷ୍ଟ। ତେବେ ଏହାକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିଛି, ଭୋଟର କେଉଁ ପ୍ରାର୍ଥୀଙ୍କୁ ବାଛିବେ, ଏବେ ତା ଉପରେ ସମସ୍ତଙ୍କ ନଜର। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ରହୁଛନ୍ତି ପିପିଲିରୁ। ଦ୍ୱିତୀ, ଯେମିତି ବାରମ୍ବାର ଆମେ କହୁଛୁ, ଗୋଟେ 3 ମାସର ବ୍ୟବଧାନ କିଛି କମ୍ ନୁହେଁ, କିନ୍ତୁ ପୁଣି ଥରେ ଯେତେବେଳେ ଆରମ୍ଭ ହେଇଛି ନିର୍ବାଚନ ପ୍ରକ୍ରିୟା ଏବଂ ନିର୍ବାଚନର ତାରିଖ ଘୋଷଣା କରାଯାଇଛି, ତେଣୁ ମାହୋଲ ପୁଣି ଥରେ ସରଗରମ ହେବା ଆରମ୍ଭ କରିଦେଇଛି ଏବଂ ସବୁ ରାଜନୈତିକ ଦଳ ଏବଂ ସେମାନଙ୍କର ପୁରାପୁରି ଫ୍ରଣ୍ଟ ଫୁଟ୍ରେ।
ମୁଁ ଟିକେ କହିବାକୁ ଭୁଲିଗଲି ଯେ ମୁଁ ପ୍ରଥମେ କ୍ଷମା ମାଗିବି, ମୁଁ ଯେହେତୁ ବିଳମ୍ବରେ ଆସି ପହଞ୍ଚିଛି, ମୁଁ ସେଥିପାଇଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି।
ନିଶ୍ଚିତ ଭାବରେ ୟା ପୂର୍ବରୁ ଆମେ ଦେଖିଥିଲେ ବିଜେଡିର କିଭଳି ଭାବରେ ମହିଳା କାର୍ଯ୍ୟକାରିଣୀ ବୈଠକ ପିପିଲିରେ ଅନୁଷ୍ଠିତ ହେଉଛି ଏବଂ ମୋ ସହଯୋଗୀ ବସନ୍ତଙ୍କୁ କହିବି ସେ ଦେଖେଇବେ କି ବିଜେପିର ବର୍ତ୍ତମାନ ଏଠି ମଧ୍ୟ ଗୋଟେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି।
ଏଇଥିପାଇଁ ଯେ ମୁଁ ଟାଇମରେ ନ ଆସି ବିଳମ୍ବରେ ଆପଣମାନଙ୍କ ପାଖରେ ପହଞ୍ଚିଛି।
ଆପଣ ଦେଖିପାରୁଥିବେ କେତେ ପରିମାଣରେ କର୍ମୀ ସମର୍ଥକ ସମସ୍ତେ ଆସିଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଥିଲା ଜିଲ୍ଲାରେ, ତେଣୁ ଜିଲ୍ଲା ସଭାପତି ହିସାବରେ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ସେଠାରେ ପହଞ୍ଚିଥିଲି ଏବଂ କାର୍ଯ୍ୟକାରିଣୀର ଶୁଭାରମ୍ଭ କରି ଦୌଡ଼ି ଆସିଥିଲି ଆପଣମାନଙ୍କ ପାଖକୁ।
ଇଏ ହେଉଛି ଗଡ଼ମଟୁରୀ ମଣ୍ଡଳ ଏବଂ ପିପିଲି ଡେଲାଙ୍ଗର ଯଦି ଆମେ ଦେଖିବା ତାହେଲେ ରେଙ୍ଗଳ ଅଞ୍ଚଳ ଏବଂ ଏଇଠି ବର୍ତ୍ତମାନ ଏ ବୈଠକ ଅନୁଷ୍ଠିତ ହେଉଛି ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଜେଡି ଯେଭଳି ଭାବରେ ନିଜ ବଳ କଷୁଛି, ବର୍ତ୍ତମାନ ବିଜେପି ମଧ୍ୟ
ମୋ ନିର୍ବାଚନ ମଣ୍ଡଳୀ, ମୋ ଗଡ଼ମଟେରୀର କାର୍ଯ୍ୟକାରିଣୀ ବୈଠକକୁ ଆରମ୍ଭ କରିବା ପାଇଁ
ଭିତରେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ଭିଡ଼ ରହିଛି ଏବଂ ଏ ଆଖପାଖ ଅଞ୍ଚଳରୁ ବହୁତ କର୍ମୀ ମଧ୍ୟ ଆସି
ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହେଁ। ଭାରତୀୟ ଜନତା
ଶୁଣିବା ଯେ ପ୍ରକୃତରେ କେମିତି ସେ ତାଙ୍କ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ସ୍ପିଚ୍ ଦେଉଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନହିତକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନାକୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଗରିବ କଲ୍ୟାଣ ଯୋଜନା ଅଛି ତାକୁ ତଳ ସ୍ତରରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଅଣ୍ଟା ଭିଡ଼ିଛନ୍ତି। ଯେଉଁଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀରେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା ଜନହିତକାରୀ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଅନୁଭବ କରିଛନ୍ତି। ଫନି ମହାବାତ୍ୟା ଚାଲିଗଲା, ଫନି ମହାବାତ୍ୟାର ସହାୟତା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ବିଜୁ ଜନତା ଦଳର ଭାଇ, ପୁଅ, ଭଉଣୀ, ମା ସେଇମାନଙ୍କ ନାଁରେ ଦିଆଗଲା। ତାକୁ ଆପଣମାନେ ଆନ୍ଦୋଳନ କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ଆନ୍ଦୋଳନ କରିଛନ୍ତି। ମୁଁ ଆପଣମାନଙ୍କ ଆଗରେ କଥା ଦଉଛି, ପ୍ରଧାନମନ୍ତ୍ରୀ ଦେଇଥିବା ପଇସାକୁ ଆଗାମୀ ଦିନରେ ଆପଣ
ନିଶ୍ଚିତ ଭାବରେ ଦ୍ୱିତୀ, ବହୁତ ବହୁତ ଧନ୍ୟବାଦ ଦେବୁ। ଏବଂ ପୂର୍ବରୁ ବିଜେଡି ତାର କାର୍ଯ୍ୟକାରିଣୀ, ମହିଳା କାର୍ଯ୍ୟକାରିଣୀ ବୈଠକ କରୁଥିଲା ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବିଜେପି ମଧ୍ୟ କାର୍ଯ୍ୟକାରିଣୀ ବୈଠକ କରୁଛି। ଯଦିଓ 20 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ ହେବ, କିନ୍ତୁ ଇଏ ନିଶ୍ଚିତ ଅନଅଫିସିଆଲି ବୋଲି କୁହାଯାଇପାରିବ। କାର୍ଯ୍ୟକାରିଣୀ ବୈଠକ ଜରିଆରେ ମଧ୍ୟ ଗୋଟେ ପ୍ରକାର ପ୍ରଚାର କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଆପଣଙ୍କ ସବୁ ସୂଚନା ପାଇଁ।